ନମସ୍କାର, ଚକୋଲେଟ୍ ତାଲିମ ଶିବିରକୁ ସ୍ୱାଗତ। ମୁଁ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟରତ ଧାଇଗୁଡ଼ା ପ୍ରାଥମିକ ବିଦ୍ୟାଳୟ। ମୁଁ ଆଜି ପଞ୍ଚମ ଶ୍ରେଣୀର ଗଣିତ ଧାରା ବହିର ଗୁଣନୀୟକ ବିଷୟରେ ଶିଖିବା। ଆଚ୍ଛା, ଗୁଣନୀୟକ ଶିଖିବା ପୂର୍ବରୁ ମୁଁ ଗୋଟେ ଗପ କହିବି। ଗପଟି ହେଲା ନା କ'ଣ, ଦଳେ ମାଙ୍କଡ଼ ଥିଲେ। ମାଙ୍କଡ଼ମାନେ ବହୁତ ଚଗଲାମି। ହେଲେ ଗୋଟେ ବୁଢ଼ୀଟେ କ'ଣ କରୁଥିଲା ନା, ଗୋଟେ ଝୁଡ଼ିରେ ନା ପିଆଜ ଧରିକି ଯାଉଥିଲା। ପିଆଜ ଧରିକି ଯେତେବେଳେ ଯାଉଥିଲା, ଦେଖିଲେ ମାଙ୍କଡ଼ମାନେ ଏ ନୂଆ ଜିନିଷଟି କ'ଣ। ତେଣୁକରି ସେମାନେ କ'ଣ କଲେ ନା, ଏଇ ଜିନିଷଟି ଖାଇକି ଦେଖିବା। ହେଲେ ସେମାନଙ୍କ ଭିତରେ ସେମାନେ ଯୋଜନା ପ୍ରସ୍ତୁତ କଲେ ନା, ମାଙ୍କଡ଼ମାନେ ଯୋଜନା ପ୍ରସ୍ତୁତ କଲେ ନା କେମିତି ସେ ଫଳକୁ ଆଣିବା। ହେଲେ ସେତିକି ସମୟରେ ଗୋଟେ ବୁଢ଼ା ମାଙ୍କଡ଼ଟିଏ ଥିଲା। ସେ କହିଲା, ଆରେ ନାତିଆମାନେ, ଆମେ ସେ ଫଳକୁ କେମିତି ଆଣିବା? ସେ କହିଲେ ନା, ମୁଁ ଗୋଟେ ନିଶୁଣି ଧରିବି, ତମେ ନିଶୁଣି ଉପରେ ଚଢ଼ିବ, ତାପରେ ଯାଇକି ସେ ଫଳଟି କାଢ଼ିକି ଆଣିବ। ହେଲେ ସେତିକି ବେଳେ ଛୋଟ ମାଙ୍କଡ଼ ଛୁଆଟି ଟିକେ କହିଲା, ହଁ ଅଜା, ଠିକ୍ ଅଛି। ହେଲେ ଅଜା ମାଙ୍କଡ଼ଟି କ'ଣ କରିଛି ନା, ସେ ନିଶୁଣି ଧରିକି ସେ ବୁଢ଼ୀ ପଛେ ପଛେ ଗଲା। ସେ ସିଢ଼ି ଉପରେ ଚଢ଼ିକି ତାର ନାତିଆ ମାଙ୍କଡ଼ଟି ସେ କ'ଣ କଲା ନା, ସେ ଝୁଡ଼ିରୁ ଚୁଟକିନି 12ଟି ପିଆଜ ଧରିକି ପଳାଇ ଆସିଲା। ହେଲେ ସେମାନେ ଯେତେବେଳେ ଆଣିଲେ, ତା ନାତିଆଟି କହିଲା, ଆଉ ଅଜା, ଆଉ ଆମେ ଦୁଇ ଭାଗ କରିବା। ହେଲେ ଅଜା କହିଲେ, ନାଇଁରେ ନାତିଆ, ଏଇଟା ମୁଁ ନିଶୁଣିକୁ ଧରିଥିଲି ବୋଲି ତୁ ଆଣିଲୁ, ତା ମାନେ କ'ଣ ଏଇଟା ସବୁତିକ ମୋର। ହେଲେ ନାତିଆଟି କହିଲା, ନାଇଁ ଅଜା, ସେମିତି ହେଇନପାରେ, କାହିଁକି ନା ଆମେ ଦୁଇ ଜଣ ଯେତେବେଳେ କଷ୍ଟ କରିଛେ ଦୁଇ ଭାଗ ହିଁ ହେବ। ଏଇ ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ଯୁକ୍ତିତର୍କ ଚାଲିଲା, ସେତିକି ବେଳେ କ'ଣ ହେଇଛି ନା, ଆର ମାଙ୍କଡ଼ଟି ଦେଖିଲା, ସେ ପଳେଇ ଆସିଲା, କହିଲା, ଅଜା, ମୁଁ ଦେଖିଛି ତମେ ଯାହା କରିଛ, ମୁଁ ଭଲ ଭାବରେ ଦେଖିଛି। ତମେ ଯଦି ମୋତେ ବି ଭାଗ ନ ଦେବ, ତାହେଲେ ମୁଁ ସେ ବୁଢ଼ୀକି ଯାଇ କହିଦେବି। ହେଲେ ଅଜା କହିଲେ, ଠିକ୍ କଥା, ହଉ ଠିକ୍ ଅଛି, ହଉ ରେ ନାତିଆ, ଆଉ ଆମେ ଏଟାକୁ ତିନି ଭାଗ କରିବା। ହେଲେ ସେମାନେ କ'ଣ କଲେ ନା, 12ଟି ପିଆଜ ଯେତେବେଳେ ଆଣିଲେ, ଗଣିବା, 1, 2, 3, 4, 5, 6, 7, 8, 9, 10, 11, 12, 12ଟି ପିଆଜ ଆଣିଲେ। ହେଲେ ଇଏ କ'ଣ କଲା ନା, ଯେତେବେଳେ ନାତିଆକୁ କହିଲା, ଆରେ ମୁଁ ସିଢ଼ି ଧରିକି କଷ୍ଟ କରୁଛି, ତେଣୁକରି ମୁଁ 12ଟି ଯାକ ନେବି ବୋଲି ସେ କହିଲା। ହେଲେ ନାତିଆ ଯେତେବେଳେ କହିଲା, ନାଇଁ ନାଇଁ, ଆମେ ୟାକୁ ଦୁଇ ଭାଗ କରିବୁ, କାହିଁକିନା ତମେ ନେବ ଅଧା, ମୁଁ ନେବି ଅଧା। ହେଲେ ସେମାନେ କ'ଣ କଲେ ନା, ସେଇ ପିଆଜକୁ କ'ଣ କଲେ ନା, ଦୁଇ ଜଣଙ୍କ ମଧ୍ୟରେ ଭାଗ କଲେ। ୟାକୁ ଗୋଟିଏ, ଅଜାକୁ ଗୋଟିଏ, ନାତିକୁ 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 ଗୋଟିଏ। ହେଲେ ଏଥିରୁ ଆମେ ଜାଣିଲେ, ଏ ଯେଉଁ 12ଟି ପିଆଜକୁ କ'ଣ କଲେ ନା ଦୁଇ ଭାଗ କଲେ। ଦୁଇ ଭାଗ କଲା ପରେ ଜଣଙ୍କ ଭାଗରେ କେତୋଟି ପଡ଼ିଲା ନା, 1, 2, 3, 4, 5, 6। ଇଏ ଅଜା ଭାଗରେ 6ଟି, 1, 2, 3, 4, 5, 6। ନାତିଆ ଭାଗରେ 2ଟି। ହେଲେ ଯେତେବେଳେ ତୃତୀୟ ମାଙ୍କଡ଼ଟି ଆସିଲା, ସେ କହିଲା ମୋର ବି ଭାଗ ଅଛି। ତେଣୁକରି ସେମାନେ କ'ଣ କଲେ ନା, ଏଇ 12ଟି ପିଆଜକୁ ପୁଣି ଥରେ ମିଶେଇ ଦେଲେ। ମିଶେଇ ଦେଲା ପରେ କ'ଣ କଲେ ନା, ସେଇଟା ତିନି ଜଣଙ୍କ ଭାଗକୁ ଭାଗ କଲେ। ନା କ'ଣ, 12ଟି ପିଆଜ କ'ଣ କଲେ ସେମାନେ ତିନି ଭାଗ କଲେ। ହେଲେ ତିନି ଭାଗ କଲାବେଳକୁ କ'ଣ କଲେ ନା, ଇଏ ଅଜାକୁ, ଇଏ ପ୍ରଥମ ନାତିକି, ଇଏ ଦ୍ୱିତୀୟ ନାତିକି, ନା ତିନି ଜଣ ହେଇଗଲେ। ପୁଣି ଭାଗ କଲେ, ଇଏ ଅଜାକୁ, ପ୍ରଥମ ନାତି, ଦ୍ୱିତୀୟ ନାତି, ଇଏ ଅଜା, ଇଏ ପ୍ରଥମ ନାତି, ଇଏ ଦ୍ୱିତୀୟ ନାତି, ଇଏ ଅଜା, ଇଏ ପ୍ରଥମ ନାତି, ଇଏ ଦ୍ୱିତୀୟ ନାତି। ତା ଅର୍ଥ କ'ଣ ହେଲା ନା, ଏଇଠି 12ଟି ପିଆଜକୁ କ'ଣ କରାହେଲା ନା, ତିନି ଭାଗ କରାହେଲା। ତିନି ଭାଗ କଲା ପରେ କ'ଣ ହେଇଛି ନା, ପ୍ରତ୍ୟେକ ଭାଗରେ 1, 2, 3, 4, ଇଏ ଅଜାକୁ ଚାରିଟି, 1, 2, 3, 4, ଇଏ ପ୍ରଥମ ନାତିକୁ ଚାରୋଟି, 1, 2, 3, 4, ଇଏ ହେଉଛି ତୃତୀୟ ନାତିକୁ ଚାରୋଟି। ତା ଅର୍ଥ କ'ଣ ନା 12ଟି ପିଆଜକୁ ତିନି ଭାଗ କଲା ପରେ ଜଣ ଜଣଙ୍କ ଭାଗରେ ଚାରିଟି ଲେଖାଏଁ ପିଆଜ ପଡ଼ିଲା। ତା ଅର୍ଥ ଦେଖିବା ଏବେ ଆମେ କ'ଣ ନା ପ୍ରଥମ କ'ଣ ହେଲା ନା 12ଟି ପିଆଜ ଥିଲା। 1, 2, 3, 4, 5, 6, 7, 8, 9, 10, 11, 12। ଇଏ ଯେଉଁ 12ଟି ପିଆଜ ହେଲା, ଏ 12ଟି ପିଆଜ କେତେ ଜଣ ଭାଗ କରିଲା ନା ଜଣକୁ ସେ ପଡ଼ିଥାନ୍ତା। ଆଉ ଦୁଇ ଜଣଙ୍କୁ ଭାଗ କଲେ କେତୋଟି ପଡ଼ୁଛି? 1, 2, 3, 4, 5, 6, 1, 2, 3, 4, 5, 6। ଇଏ କ'ଣ କଲା କରାହେଲା ନା ଇଏ ଦୁଇ ଜଣଙ୍କୁ ପଡ଼ିଲା। ଇଏ କେତେ ଜଣଙ୍କୁ ପଡ଼ିଲା ନା ଇଏ ଜଣକୁ ପଡ଼ିଲା, ଇଏ ଦୁଇ ଜଣଙ୍କୁ ପଡ଼ିଲା, ଦୁଇ ଜଣଙ୍କୁ ପଡ଼ିଲା, ଇଏ ଏକ ଜଣଙ୍କୁ। ଆଚ୍ଛା, ଯେତେବେଳେ ତୃତୀୟ ମାଙ୍କଡ଼ିଟା ଆସିଲା, ସେ କ'ଣ କଲେ ନା ତାର ବି ଭାଗ ପଡ଼ିବ ବୋଲି କହିଲେ। ତେଣୁକରି କ'ଣ କଲେ ନା 1, 2, 3, 4, 2, 3, 4, 1, 2, 3, 4। ଇଏ କ'ଣ ହେଇଛି ନା ତିନି ଜଣଙ୍କ ଭାଗକୁ ଆସିଲା। ତିନି ଜଣ, ଇଏ ଜଣେ, ଇଏ ଜଣେ, ଇଏ ଜଣେ, ତିନି ଜଣ ହେଲା। ତା ଅର୍ଥ ଏଠି ଆମର କେତୋଟି ଥିଲା ନା 12ଟି ପିଆଜ ଥିଲା। 12ଟି ପିଆଜ ଥିଲା। ଆମେ ତ ସମସ୍ତେ ଜାଣିଛେ ପଣିକିଆ। ହେଲେ ଏ ଯେଉଁ 12ଟି କଲେ ନା ଜଣଙ୍କୁ ପାଇଲେ ସେ 12ଟି ପାଇଥାନ୍ତା, ଦୁଇ ଜଣଙ୍କୁ କଲେ 6 6 12, 6 6 12 ଜଣ, ଏ 6 6 12ଟି ଦୁଇ ଜଣଙ୍କୁ ପଡ଼ିବ। ଏବଂ ତିନି ଜଣଙ୍କୁ ଭାଗ କଲେ ନା 4 4 4, ଚାରି ଜଣଙ୍କୁ ତିନି ତିନିଟି, ଏ ତିନି ଜଣଙ୍କୁ ଚାରି ଚାରୋଟି ପଡ଼ିଲା। ତା ଅର୍ଥ ଏ 12କୁ ଏଠି କ'ଣ କରାଯାଇଛି ନା ଗୋଟେ ଭାଗରେ ଭାଗ କରାଯାଇଛି, 12କୁ ଦୁଇ ଭାଗରେ ଭାଗ କରାଯାଇଛି, 12କୁ ତିନି ଭାଗରେ ଭାଗ କରାଯାଇଛି। ତା ଅର୍ଥ ନା ଜଣକୁ ହେଇଥିଲେ 12ଟି, ଦୁଇ ଜଣଙ୍କୁ, ଏକ ଜଣଙ୍କୁ 12ଟି, ଦୁଇ ଜଣଙ୍କୁ ଛଅଟି ଲେଖାଏଁ ଏବଂ ତିନି ଜଣଙ୍କୁ ଚାରୋଟି ଲେଖାଏଁ ପଡ଼ିଲା। ତା ଅର୍ଥ 12କୁ ଆମେ ଏଠି କ'ଣ କ'ଣ କରାହେଲା ନା 1 ଗୁଣନ 12, ଜଣକୁ ହେଲେ 12ଟି, ଦୁଇ ଜଣଙ୍କୁ ହେଲେ ଛଅଟି, ତିନି ଜଣଙ୍କୁ ହେଲେ ଚାରୋଟି। ଇଏ ହେଉଛି ହେଲା ନା 1 12 12, 2 ଛକ 12, 3 ଚଉ 12। ତା ଅର୍ଥ ଏ ଯେଉଁ ଆମର ଯେଉଁ 12 ସଂଖ୍ୟାଟି ଆସିଲା, ଏଇ 12 କେଉଁ କେଉଁ ସଂଖ୍ୟାର ଗୁଣଫଳ ନା 1 ଗୁଣନ 12, 2 ଗୁଣନ 6, 3 ଗୁଣନ 4। ହେଲେ 1 ଓ 12, 2 ଓ 6, 3 ଓ 4, ଏ ଯେଉଁ ସମସ୍ତେ ଇଏ ହେଉଛନ୍ତି 12ର ଗୁଣନୀୟକ। କ'ଣ କ'ଣ ନା 12 ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହେଲା ନା 1, 1 ଓ 12, 2 ଓ 6, 3 ଓ 4। ତା ଅର୍ଥ ନା 1, 2, 3, 4, 6 ଓ 12, ଏଗୁଡ଼ିକ ହେଲେ କ'ଣ ନା 12ର ଗୁଣନୀୟକ। ତା ଅର୍ଥ ଆମେ ଏଠି ଜାଣିଲେ ନା ଦୁଇଟି ସଂଖ୍ୟାର ଗୁଣଫଳ ଯାହା ଆସିବ, ସେ ଗୁଣଫଳର ସେ ଦୁଇଟି ସଂଖ୍ୟା ତାହାର ଗୁଣନୀୟକ। ହେଲେ ଏଥିରୁ ଆମେ ଜାଣିପାରିଲେ ନା ଗୁଣନୀୟକ କାହାକୁ କୁହାଯାଏ ବା ଗୁଣନୀୟକ କ'ଣ ସବୁ ଜାଣିଲେ। ଧନ୍ୟବାଦ।